ମେରିଟ୍ ବନାମ ରିଜର୍ଭେସନ୍, କାହା ପାଇଁ ଏହି ବ୍ୟବସ୍ଥା? କାହାକୁ ମିଳୁଛି ରିଜର୍ଭେସନର ଲାଭ? 75 ବର୍ଷ ପରେ ବି କାହିଁକି ଜାରି ରହିଛି ରିଜର୍ଭେସନ୍? ଆମେ ଏପରି ଏକ ସମାଜ ଗଢ଼ୁଛୁ, ଯେଉଁଥିରେ ସମାନତା ନାମରେ ଜେନେରାଲ ଛାତ୍ରଙ୍କୁ ଦମନ କରାଯାଉଛି। ଜେନେରାଲ କ୍ୟାଟେଗୋରୀର ଯୋଗ୍ୟ ଛାତ୍ରଛାତ୍ରୀମାନେ ଯେତେ ପରିଶ୍ରମ କରନ୍ତୁ ନା କାହିଁକି, କିନ୍ତୁ ସେମାନଙ୍କର ସବୁଠୁ ବଡ଼ ଭୁଲ ହେଉଛି ଯେ ସେମାନେ ସାଧାରଣ ଜାତିରେ ଜନ୍ମ ହୋଇଛନ୍ତି। ଏହା ଯୋଗୁଁ ସେମାନେ ଶିକ୍ଷାରେ ହେଉ କି ଚାକିରିରେ ଭଲ ସିଟ୍ ପାଉନାହାନ୍ତି ଏବଂ ସାରା ଜୀବନ ସେମାନଙ୍କୁ ସାଧାରଣ ହୋଇ ରହିବାକୁ ପଡୁଛି। ରିଜର୍ଭେସନକୁ ନେଇ ଦେଶରେ ଦୀର୍ଘ ଦିନ ଧରି ଦୁଇଟି ଭିନ୍ନ ମତ ରହିଛି। କିଛି ଲୋକଙ୍କ ମତରେ ଏହି ବ୍ୟବସ୍ଥା ଜାତିଗତ ପରିଚୟକୁ ଆହୁରି ଗୁରୁତ୍ୱ ଦେଇଥିବାରୁ ସମାଜରେ ବିଭାଜନ ଓ ଅସନ୍ତୋଷ ବଢୁଛି। ଅନ୍ୟପକ୍ଷରେ ଆଉ କିଛି ଲୋକ କୁହନ୍ତି ଯେ ବଞ୍ଚିତ ସମୁଦାୟକୁ ସମାନ ପ୍ରତିନିଧିତ୍ୱ ଓ ସୁଯୋଗ ଦେବା ପାଇଁ ରିଜର୍ଭେସନ ଏବେ ମଧ୍ୟ ଆବଶ୍ୟକ। କିନ୍ତୁ ପ୍ରଶ୍ନ ହେଉଛି, ଜେନେରାଲ, ମିଡିଲ କ୍ଲାସ ଯୋଗ୍ୟ ଛାତ୍ରଙ୍କ ପାଇଁ ଏହା କେତେ ନ୍ୟାୟ? ସତରେ କ'ଣ ଆଜି ଦେଶରେ ରିଜର୍ଭେସନର ଲାଭ ପ୍ରକୃତ ଆର୍ଥିକ ଭାବେ ପଛୁଆ ପରିବାରଙ୍କ ପାଖକୁ ପହଞ୍ଚୁଛି? ଜେନେରାଲ କ୍ୟାଟେଗୋରୀର ଅନେକ ଛାତ୍ରଛାତ୍ରୀ ଦାବି କରୁଛନ୍ତି ଯେ କଠିନ ପରିଶ୍ରମ ଓ ଉଚ୍ଚ ମାର୍କ ସତ୍ତ୍ୱେ ସେମାନଙ୍କ ପାଇଁ ସୁଯୋଗ କମୁଛି। କିଛି ଦିନ ପୂର୍ବରୁ ଓଡ଼ିଶା ସରକାର ଉଚ୍ଚଶିକ୍ଷା ଓ ବିଭିନ୍ନ ପ୍ରଫେସନାଲ କୋର୍ସରେ ରିଜର୍ଭେସନ ବୃଦ୍ଧି କରିଥିଲେ। ଏହି ପରିବର୍ତ୍ତନ ପରେ ଏସ୍ଟି ବର୍ଗ ପାଇଁ ସଂରକ୍ଷଣ 12 ପ୍ରତିଶତରୁ ବଢ଼ି 22.5%, ଏସ୍ସି ପାଇଁ 8 ପ୍ରତିଶତରୁ 16.25% କରାଯାଇଥିବା ବେଳେ ଏସ୍ଇବିସି ବା ଓବିସି ବର୍ଗ ପାଇଁ ମଧ୍ୟ ପ୍ରାୟ 11.25% ନୂଆ କୋଟା ଘୋଷଣା କରାଯାଇଥିଲା। ଏହା ଫଳରେ ମୋଟ ରିଜର୍ଭେସନ୍ ପ୍ରାୟ 50 ପ୍ରତିଶତରେ ପହଞ୍ଚିଛି। ସିଟ୍ ସଂଖ୍ୟାରେ କୌଣସି ବୃଦ୍ଧି ନ ହେବାରୁ ଜେନେରାଲ କ୍ୟାଟେଗୋରୀ ପାଇଁ ଉପଲବ୍ଧ ସିଟ୍ ପ୍ରାୟ 50 ପ୍ରତିଶତରେ ସୀମିତ ହୋଇଯାଇଛି। ଯେଉଁଠି ଜେନେରାଲ ପିଲା ମାତ୍ର 50% ସିଟ୍ ପାଇଁ ଲଢ଼େଇ କରୁଛନ୍ତି, ସେଠାରେ ରିଜର୍ଭେସନ୍ ପିଲା ପୁରା 100% ସିଟ୍ ପାଇଁ ସୁଯୋଗ ପାଉଛନ୍ତି। ଫଳରେ ଜେନେରାଲ ବର୍ଗର ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା ଆହୁରି ତୀବ୍ର ହୋଇଛି ଏବଂ କଟ୍ ଅଫ୍ ମାର୍କ ମଧ୍ୟ ଅନେକ କ୍ଷେତ୍ରରେ ଅଧିକ ରହୁଛି। ଧନୀ ଓ ପ୍ରଭାବଶାଳୀ କ୍ରିମି ଲେୟାର ପରିବାରର ପିଲାମାନେ ରିଜର୍ଭେସନ୍ କୋଟାରେ ସହଜରେ ଡାକ୍ତରୀ, ଇଞ୍ଜିନିୟରିଂ ପଢ଼ି ଭଲ ଚାକିରି ପାଉଛନ୍ତି। ଅଥଚ ଗରିବ ଜେନେରାଲ, ମିଡିଲ କ୍ଲାସ ଛାତ୍ରମାନେ ଅଧିକ ପରିଶ୍ରମ କରି ମଧ୍ୟ ଉଚ୍ଚ କଟ୍ ଅଫ୍ ଯୋଗୁଁ ବଞ୍ଚିତ ହେଉଛନ୍ତି। ଗୋଟିଏ ପରିବାରରୁ ବାପା, ପୁଅ ଓ ଝିଅ ବାରମ୍ବାର ରିଜର୍ଭେସନ୍ ନେଇ ସରକାରୀ ଚାକିରି ଓ ଉଚ୍ଚ ଶିକ୍ଷା ପାଉଛନ୍ତି ଏବଂ କୌଣସି ସମୟସୀମା ନଥିବାରୁ ଏକାଥରକେ ଉପରକୁ ଉଠିଲା ପରେ ମଧ୍ୟ ସେମାନେ ପୁଣି ଏହାର ଲାଭ ଉଠାଉଛନ୍ତି। କିନ୍ତୁ ଜଣେ ପ୍ରକୃତ ଗରିବ ପଛୁଆ ଲୋକ ସେହି ଲାଭରୁ ବଞ୍ଚିତ ହେଉଛି। ଏହା ସହିତ ଏସ୍ସି, ଏସ୍ଟି ଓ ଓବିସି ଭିତରେ କେତେକ ଶକ୍ତିଶାଳୀ ଉପଜାତି ଅଧିକାଂଶ ସିଟ୍ ଲୁଟୁଛନ୍ତି ଏବଂ ହଜାର ହଜାର ଛୋଟ ଉପଜାତି କିଛି ପାଉନାହାନ୍ତି। ଜାଲ ଜାତି ପ୍ରମାଣପତ୍ର ତିଆରି, ବିବାହ ପରେ ଜାତି ବଦଳାଇ ଲାଭ ନେବା ଏବଂ ରାଜନୈତିକ ପ୍ରଭାବ ବ୍ୟବହାର କରି ରିଜର୍ଭେସନ୍ ନେବା ଭଳି ଅନେକ ଭୁଲ ଉପାୟରେ ଲୋକ ଏହାର ଫାଇଦା ଉଠାଉଛନ୍ତି। ରାଜନୈତିକ ଭୋଟ ବ୍ୟାଙ୍କ ପାଇଁ ନେତାମାନେ ଏହାକୁ ବଢ଼ାଉଛନ୍ତି ଓ କ୍ରିମି ଲେୟାର ନିୟମ ଦୁର୍ବଳ ଭାବେ ଲାଗୁ ହେଉଛି, ଯାହା ଯୋଗୁଁ ଜାତି ଘୃଣା ବଢ଼ୁଛି ଏବଂ ଯୋଗ୍ୟ ଜେନେରାଲ, ମିଡିଲ କ୍ଲାସ ଛାତ୍ରମାନେ ଆଜୀବନ ଅନ୍ୟାୟର ଶିକାର ହେଉଛନ୍ତି। ଏତେ ବର୍ଷ ପରେ ମଧ୍ୟ ରିଜର୍ଭେସନ୍ କାହିଁକି ଆବଶ୍ୟକ? ଏହି ରିଜର୍ଭେସନର ମୂଳ ଉଦ୍ଦେଶ୍ୟ ଥିଲା ହଜାର ବର୍ଷର ସାମାଜିକ ଅନ୍ୟାୟର ଶିକାର ହୋଇଥିବା ଲୋକଙ୍କୁ ଶିକ୍ଷା ଓ ଚାକିରିରେ ସୁଯୋଗ ଦେବା। କିନ୍ତୁ ଆଜି ଏହି ବ୍ୟବସ୍ଥା ଲୋକଙ୍କ ପାଇଁ ଏକ ଭୁଲ ଫାଇଦାର ସାଧନ ହୋଇଯାଇଛି। ଏହି ବିତର୍କ ମଧ୍ୟରେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଦେଶର ଯୁବପିଢ଼ି ଏବେ ରିଜର୍ଭେସନ୍ ବ୍ୟବସ୍ଥାକୁ ନେଇ ଖୋଲା ଆଲୋଚନା ଚାହୁଁଛନ୍ତି। ବିଶେଷ କରି ଜେନ୍ଜି ବର୍ଗର ମତ ହେଉଛି, ଜାତି ଆଧାରିତ ରିଜର୍ଭେସନର ପରିବର୍ତ୍ତେ ଆର୍ଥିକ ସ୍ଥିତି, ପ୍ରକୃତ ସାମାଜିକ ପଛୁଆପଣ ଓ ଯୋଗ୍ୟତାକୁ ଆଧାର କରି ଏକ ନୂଆ ବ୍ୟବସ୍ଥା ଗଠନ କରାଯାଉ। ଆଉ କିଛି ଛାତ୍ରଛାତ୍ରୀ ବର୍ତ୍ତମାନର ରିଜର୍ଭେସନ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବିଲୋପ କରିବାର ଦାବି ମଧ୍ୟ କରୁଛନ୍ତି। ତେବେ ରିଜର୍ଭେସନ୍ ଏକ ସାମ୍ବିଧାନିକ ବ୍ୟବସ୍ଥା। ଏଥିରେ କୌଣସି ପରିବର୍ତ୍ତନ କରିବା ସରକାର, ସଂସଦ ଓ ନ୍ୟାୟପାଳିକାଙ୍କର ନିଷ୍ପତ୍ତି ଉପରେ ନିର୍ଭର କରିବ। କିନ୍ତୁ ଆଗାମୀ ଦିନରେ ରିଜର୍ଭେସନର ଆଧାର ଜାତି ରହିବ ନା ଆର୍ଥିକ ସ୍ଥିତି ଓ ପ୍ରକୃତ ଆବଶ୍ୟକତା ରହିବ, ତାହା ଉପରେ ସମସ୍ତଙ୍କ ନଜର। Bureau report, Odisha connect.